ବର୍ତ୍ତମାନ ବାଲିପୋଖରୀ ହାଇସ୍କୁଲରେ ବୃକ୍ଷରୋପଣ ଜାରି ରହିଛି। ସେବା ପକ୍ଷ, ମୋଦିଙ୍କର ଜନ୍ମଦିନ, ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ତଥା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ, ଦୁଇଟା ଜନ୍ମଦିନକୁ ମଝିରେ ରଖାଯାଇ ସରକାରଙ୍କ ତରଫରୁ ସେବା ପକ୍ଷ ଘୋଷଣା କରାଯାଇଛି। ଦୁନିଆ ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟ କରାଯିବ, ସରକାରଙ୍କ ନିର୍ଦ୍ଦେଶ। ସେହି ଅନୁସାରେ ବୃକ୍ଷରୋପଣ ତାର ଗୋଟେ ପାର୍ଟ। ଆଜି ବାଲିପୋଖରୀ ହାଇସ୍କୁଲରେ ବୃକ୍ଷରୋପଣ ଚାଲିଛି। ଆମର ସ୍କୁଲର ପିଲାମାନେ, ସାର୍ମାନେ, ମ୍ୟାଡ଼ାମମାନେ ତଥା ତେଲନଟୀ ଗ୍ରାମର ଗ୍ରାମବାସୀମାନେ ସବୁ ସାମିଲ ହେଇଛନ୍ତି। ବୃକ୍ଷରୋପଣ ଜାରି ରହିଛି। ବିଭିନ୍ନ ପ୍ରକାର ଗଛ ଏଠାରେ ଲଗା ଚାଲିଛି। ଆମର ତେଲନଟୀ ଗ୍ରାମର ବନମାଳୀ ଭାଇ, ସୀତାକାନ୍ତ ଭାଇ ଯିଏକି ବହୁତ ସହଯୋଗ କରୁଛନ୍ତି, ଲୋକମାନଙ୍କୁ ଆଣିକି ଗାତ ଖୋଳାଉଛନ୍ତି। କାଲିଠାରୁ ଏ ଯେଉଁ ଜାଗା ଗୁଡ଼ା ସଫା ଚାଲିଥିଲା, ସାର୍ ସହଯୋଗ କରୁଛନ୍ତି। ବନମାଳୀ ଭାଇ ଆଉ ସୀତାକାନ୍ତ ଭାଇ ବୃକ୍ଷରୋପଣରେ ସହଯୋଗ ସମ୍ପୂର୍ଣ୍ଣ ମାତ୍ରାରେ କରୁଛନ୍ତି। ମାନନୀୟ ସରପଞ୍ଚ ମହୋଦୟ ଏଇ ଅଳ୍ପ ସମୟ ଭିତରେ ପହଞ୍ଚିଯିବେ। ଏଠି ମିଳିମିଶି କାର୍ଯ୍ୟ ଚାଲିଛି ବୃକ୍ଷରୋପଣ। ମୋଦିଙ୍କର ଯେଉଁ ଗୋଟିଏ ନାରା ଯେ ଗଛଟିଏ ମା ପାଇଁ ପ୍ରତ୍ୟେକ ବ୍ୟକ୍ତି ଲଗାଇବା ଦରକାର, ଆଜି ସେଇ ଅନୁସାରେ ଲଗା ଚାଲିଛି। ଏକ ପକ୍ଷ ସେବା ପକ୍ଷ ଆଉ ଗଛ ମା ପାଇଁ ଗଛଟିଏ, ମା ପାଇଁ ଆମେ ଗଛଟିଏ, ଗଛ ଲଗେଇବା କାହା ପାଇଁ? ମା ପାଇଁ ଆମେ ଯଦି ଗଛଟି ଲଗେଇବା, ମା କେବେ ସେ ଗଛଟି ଉପକାର କିଏ ପାଇବ ନା? ମା ପାଇଁ ଗଛ ଲଗେଇବା ଯାହା, ଧରଣୀ ମା ପାଇଁ ଗଛ ଲଗେଇବା ସେଇଆ। ଗୋଟିଏ ମାନେ ଧରଣୀ ମାଙ୍କୁ ଆମେ ଯାହା ଦବା, ଆମର ନିଜ ମା ପାଇଁ ଆମେ ଯାହା କରିବା, ସେ ଆମକୁ ହଜାର ଗୁଣରେ ଫେରସ୍ତ କରିଦିଅନ୍ତି। ତେଣୁକରି ଯାହା ହଉ, ସମସ୍ତେ ବର୍ତ୍ତମାନ ଲାଗିଛନ୍ତି ବୃକ୍ଷରୋପଣରେ। ଆଗାମୀ ଦିନରେ ଆମର ଜାରି ରହିବ। ସମସ୍ତ ସାର୍ ମାନେ, ସମସ୍ତେ ସାର୍, ଗ୍ରାମ ଲୋକ, ପିଲାମାନେ, ସ୍କୁଲର ଅନ୍ୟାନ୍ୟ କର୍ମଚାରୀମାନେ, ଆମର ହରି ଭାଇ ଯିଏକି ଆମର, ସେ ବି ଲାଗି ରହିଛନ୍ତି ସକାଳୁ ଆସି। ଏଇଭଳି ବୃକ୍ଷରୋପଣ ଆମର ଜାରି ରହିବ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ନାରା ସଫଳ ହେବ, ଏ ଦେଶ ହରାଭରା ହେବ। ବୃକ୍ଷ ହିଁ ଜୀବନ। ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା। ବୃକ୍ଷ ହିଁ ଜୀବନ। Save tree, save life.